ଯେ ବିଜୁ ଜନତା ଦଳକୁ ବା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ କ୍ରସ୍ ଭୋଟିଂ ଭୟ ଘାରିଥିବା କୁହାଯାଉଛି। ଇଏ କ୍ରସ୍ ଭୋଟିଂ ଭୟ କାହିଁକି? ଏହାର କାରଣ ହେଉଛି ଯେ ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ ହେବା ପାଇଁ ଯାଉଛି, ଯାହା ଅଙ୍କ କହୁଛି ଯେ ଭାରତୀୟ ଜନତା ପାର୍ଟି ଖାତାକୁ ଦୁଇଟି ରାଜ୍ୟସଭା ଆସନ ଯିବ, ବିଜେଡ଼ି ଖାତାକୁ ଗୋଟିଏ ଯିବ ଏବଂ ଆଉ ଗୋଟିଏ ଅର୍ଥାତ୍ ଚତୁର୍ଥ ଆସନ ପାଇଁ କିଏ କାହାକୁ ପଟେଇ ପାରିବ, କିଏ କାହାକୁ ମନେଇ ପାରିବ, ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ତଭି ବିଜୁ ଜନତା ଦଳର ସଭାପତିଙ୍କୁ ବା ବିଜୁ ଜନତା ଦଳକୁ ଘାରିଛି ଯେ କ୍ରସ୍ ଭୋଟିଂ ହେବ ନାହିଁ ତ ବିଜେଡ଼ି ବିଧାୟକଙ୍କ ଭିତରେ। ଏ ପ୍ରଶ୍ନ କାହିଁକି ଆସିଲା? ଏ ପ୍ରଶ୍ନ ଆସିବାର ଅନେକ କିଛି କାରଣ ରହିଛି। ଆପଣ ଦେଖିଥିବେ, ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କରିବା ପରେ, ସନାତନ ମହାକୁଡ଼ଙ୍କୁ ଦଳରୁ ବିଦା କରିବା ପରେ ସାରା ରାଜ୍ୟରେ ଗୋଟେ ଇଏ ତୁମ୍ବି ତୋଫାନ ହେଲା ଯେ ସନାତନ ମହାକୁଡ଼ଙ୍କୁ ବିଦା କରିବା ପଛର ଗୋଟେ କାରଣ ରହିଛି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି? ୟାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେବା ସହିତ ବିଜେଡି ଭିତରେ ମଧ୍ୟ ଗୋଟେ କମ୍ପନ ସୃଷ୍ଟି ହେଲା। ଇଏ ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ି ନଥିବା ବେଳେ ବିଜୁ ଜନତା ଦଳର ବର୍ତ୍ତମାନର ଜୁନାଗଡ଼ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ବର୍ତ୍ତମାନର ବିଧାୟକଙ୍କୁ ପ୍ରଶଂସା କଲେ ଏବଂ ଇଏ ପ୍ରଶଂସା ପରେ ଉପରୁ ତାଗିଦ ଆସିଲା ଏବଂ ତା ପରଦିନ ଦିବ୍ୟଶଙ୍କର ମିଶ୍ର ପ୍ରେସମିଟ୍ କରିବା ପାଇଁ ବାଧ୍ୟ ହେଲେ। ତାଙ୍କ ଭିତରେ ଏକଥା ନିଶ୍ଚିତ ଭାବରେ ଚାଲୁଥିବ। ଖାଲି ସେତିକି ନୁହେଁ, ଦେବେଶ ଆଚାର୍ଯ୍ୟ ପୂର୍ବତନ ବିଧାୟକ, ସେ ମଧ୍ୟ କଳିକେଶ ନାରାୟଣ ସିଂଦେଓଙ୍କୁ ପ୍ରଶଂସା କଲେ ଏବଂ ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏକଥା ମଧ୍ୟ ସାମ୍ନାକୁ ଆସୁଛି, ପୂର୍ବରୁ ଅନେକ ବିଧାୟକ ମଧ୍ୟ କହିଛନ୍ତି, ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରି ରାଜା ସ୍ୱାଇଁ, ବଦ୍ରି ପାତ୍ର, ଏମିତି ଅନେକ ବିଧାୟକ ରହିଛନ୍ତି, ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଜାତ ହେଉଛି। ଇଏ ଅସନ୍ତୋଷକୁ ପ୍ରଶମିତ କ'ଣ କରିପାରିବେ କି ନବୀନ ରାଜ୍ୟସଭା ନିର୍ବାଚନରେ? ଆଜି ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିକୁ ଏକ ପ୍ରକାର ଭୟ ଘାରିଛି। ବିଜେଡି ବିଧାୟକ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି ଏବଂ ବିଜେଡିକୁ ଘାରିଲାଣି କ୍ରସ୍ ଭୋଟିଂ ଭୟ। ନିଶ୍ଚିତ ଭାବରେ ବିଧାୟକ କରିନେବେ ନାହିଁ ତ କ୍ରସ୍ ଭୋଟିଂ? ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି, କିଛି କିଛି ବିଧାୟକ ଏମିତି ଅଛନ୍ତି, ତାଙ୍କ ଭିତରେ ଅସନ୍ତୋଷ ଜାତ ହେଇଛି, ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ତ? ନବୀନଙ୍କ କଥାକୁ ଶୁଣିବେ ତ ଦଳୀୟ ବିଧାୟକ? ଇଏ ପ୍ରଶ୍ନ ଆସୁଛି ଏସବୁ ବର୍ତ୍ତମାନ ସମୟରେ, କାହିଁକିନା ରାଜ୍ୟସଭା ନିର୍ବାଚନକୁ ନେଇ କ୍ରସ୍ ଭୋଟିଂ କଲେ ଅଡ଼ୁଆରେ ବିଜୁ ଜନତା ଦଳ ପଡ଼ିପାରେ, ଏଥିରେ ଦୁଇ ମତ ନାହିଁ। ନବୀନକୁ ପରୋକ୍ଷରେ ବିଧାୟକମାନେ ବିରୋଧ କରିବା ଆରମ୍ଭ କରିସାରିଲେଣି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିକୁ କ୍ରସ୍ ଭୋଟିଂ ଭୟ ଘାରିଛି। ବିଜେଡି ବିଧାୟକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ବିଜେଡିକୁ ସେଇଥିପାଇଁ କୁହାଯାଉଛି ଯେ ଗୋଟେ କ୍ରସ୍ ଭୋଟିଂ ଭୟ ଘାରିଛି। ବିଜେଡିରେ ଅନେକ ବିଧାୟକ ରହିଛନ୍ତି, କିଛି କିଛି ସ୍ୱତଃପ୍ରବୃତ୍ତ ଭାବରେ କହିଦେଲେଣି। ଯେତେବେଳେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ କଳିକେଶ ନାରାୟଣଙ୍କ ପାଖରେ, ସିଂଦେଓଙ୍କ ପାଖରେ ନେତୃତ୍ୱ ନେବାର ସାମର୍ଥ୍ୟ ଅଛି, ଶକ୍ତି ସାମର୍ଥ୍ୟ ଅଛି, ଇଏ କାହାକୁ ଚ୍ୟାଲେଞ୍ଜ କଲେ? ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରସଙ୍ଗ ବୁଲାଇବା ପାଇଁ ଚେଷ୍ଟା କଲେ। ନବୀନ ପଟ୍ଟନାୟକ ଡାକିଲେ କଳିକେଶ ନାରାୟଣ ସିଂଦେଓଙ୍କୁ, ଏ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଅ, ତାଗିଦ ମଧ୍ୟ କଲେ। ଯେତେବେଳେ ଓପନଲି ଗୋଟେ ଗୋଟେ ବିଧାୟକ କହିବା ଆରମ୍ଭ କଲେଣି, ଓପନଲି ବଦ୍ରି ପାତ୍ର ମଧ୍ୟ କହିଥିଲେ ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନ ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଦଳର ଆଜି ଏଭଳି ସ୍ଥିତି ହେଉଛି, ତାହେଲେ ଏମାନେ କ୍ରସ୍ ଭୋଟିଂ କରିବେ କି? ବିଜେଡିକୁ ଏ ଭୟ ନିଶ୍ଚିତ ଭାବରେ ଘାରିଛି ଏବଂ ଘାରିବା ସ୍ୱାଭାବିକ। ଦଳ କ୍ଷମତାରେ ଆଉ ନାହିଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ଆଉ, ଏବଂ ସେଇଥିପାଇଁ ନବୀନଙ୍କ କଥାକୁ ଲୋକ କେତେ ଗ୍ରହଣ କରିବେ, ବିଧାୟକ କେତେ ଗ୍ରହଣ କରିବେ, ଇଏ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି ବର୍ତ୍ତମାନ ସମୟରେ।